ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଗୋଟିଏ କାଠିକୁ ଜଣେ ଭାଙ୍ଗିଦେବା କଷ୍ଟକର ନୁହେଁ, ମାତ୍ର ଏକାଧିକ କାଠିକୁ ଦଉଡ଼ିରେ ବାନ୍ଧିଦେଲେ ତାକୁ ଭାଙ୍ଗିବା ସମ୍ଭବ ନୁହେଁ। ଠିକ୍ ସେହିପରି ଜାତି, ଧର୍ମ, ଭାଷା ଆଦି ବିଭେଦ ବଳରେ ବିଭିନ୍ନତା ସୃଷ୍ଟି ହେଉଥିଲେ ମଧ୍ୟ ମହାନ ଜାତୀୟତା ମନ୍ତ୍ର ଆମକୁ ଏକତ୍ର କରି ରଖିଛି। ଗୋଟିଏ ଭାରତ ମାଆର ଆମେ ସନ୍ତାନ। ଆମ ଜନ୍ମଭୂମି ଭାରତବର୍ଷ ଏକ ବିଶାଳ ରାଷ୍ଟ୍ର। ଏହାର ବିଶାଳତାକୁ ଲକ୍ଷ୍ୟ କରି କେହି କେହି ଏହାକୁ ଉପମହାଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ସମଗ୍ର ବିଶ୍ୱରେ ଏକ ବିଚିତ୍ର ଦେଶ ରୂପେ ଜଣାଶୁଣା। କେବଳ ବିଚିତ୍ରତା କଥା ଏଠାରେ ନୁହେଁ, ବରଂ ଅଦ୍ଭୁତ ବିଷୟ ଏଠାରେ ଦେଖିବାକୁ ଓ ଶୁଣିବାକୁ ମିଳେ। ଏହି ସେ ଭୂଖଣ୍ଡ ଯେଉଁଠି ଅନେକ ସ୍ଥାନରେ ଦେବତାମାନେ ମଧ୍ୟ ଖେଳାଲୀଳା କରିବାକୁ ମନ ବଳାଇଥାନ୍ତି। ସେଥିପାଇଁ ସେମାନେ ଏହି ସ୍ଥାନକୁ ଅତି ଯତ୍ନର ସହ ନିର୍ମାଣ କରିଛନ୍ତି। ପ୍ରକୃତିଠାରୁ ଆରମ୍ଭ କରି ସାଧାରଣ ଚଳଣି ପର୍ଯ୍ୟନ୍ତ ସବୁଥିରେ କିଛି ନା କିଛି ସ୍ୱତନ୍ତ୍ରତା ଭରି ରହିଛି। ଆଶ୍ଚର୍ଯ୍ୟ ଏଇ ଧରଣୀ, ଆହୁରି ଆଶ୍ଚର୍ଯ୍ୟ ଏହି ସେ ଭାରତବର୍ଷ। ସାରା ବିଶ୍ୱରେ ଏହା ହିଁ ଏକମାତ୍ର ଦେଶ ଯେଉଁଠିକି ବର୍ଷରେ 6ଟି ଋତୁ ଅନୁଭୂତ ହୁଏ। ନାନା ପ୍ରକାର ପାହାଡ଼, ପର୍ବତ, ବଣ ଜଙ୍ଗଲ, ନଦ ନଦୀ, ସାଗର ମହାସାଗର ବେଷ୍ଟିତ ଦେଶ ଏ ଭାରତବର୍ଷ। କାହିଁ କେଉଁ ଆଦିମ କାଳରୁ ଏଠାରେ ମୁନି ଋଷିମାନେ ବାସ କରି ଭଗବତ ଦର୍ଶନ କରିଛନ୍ତି ଓ ଅନ୍ଧକାରାଚ୍ଛନ୍ନ ରାତିରେ ଦୀପ ପ୍ରଜ୍ୱଳନ କରିଛନ୍ତି। ନାନା ଶାସ୍ତ୍ର, କାବ୍ୟ, ମହାକାବ୍ୟ ରଚନା କରି ବୈଭବ ସମ୍ପନ୍ନ ସଂସ୍କୃତି ଗଢ଼ି ତୋଳିଛନ୍ତି। ଅନେକ ପୁରାତନ ସଭ୍ୟତା, ଅନେକ ବେଶଭୂଷା ଓ ଭାଷାଭାଷୀର ଲୋକେ ଏଠାରେ ବାସ କରନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଆକୃତି ପ୍ରକୃତିର ଲୋକେ ଏଠାରେ କାଳ କାଟନ୍ତି। କାହାରି ସହିତ କାହାରି ମେଳ ଖାଉନଥିଲେ ମଧ୍ୟ ସମସ୍ତେ ମିଳିମିଶି ରହୁଛନ୍ତି। ସମସ୍ତ ମାନବ ସମାଜକୁ ଭଗବାନ ଚାରି ଶ୍ରେଣୀରେ ବିଭାଗୀକରଣ କରିଛନ୍ତି। ଯେଉଁମାନେ ଦେବନୀତି କରିବା ସହିତ ଧର୍ମଜ୍ଞାନ ପ୍ରଦାନ କରିବେ, ସେମାନେ ବ୍ରାହ୍ମଣ। ଯେଉଁମାନେ ଦେଶର ସୁରକ୍ଷା କରିବେ, ସେମାନେ କ୍ଷତ୍ରିୟ। ଯେଉଁମାନେ ଚାଷ ଓ ବାଣିଜ୍ୟ କରି ଅନ୍ନଦାନ କରିବେ, ସେମାନେ ବୈଶ୍ୟ ଓ ଯେଉଁମାନେ ଏହି ତିନି ଶ୍ରେଣୀର ଲୋକମାନଙ୍କର ସେବା କରିବେ, ସେମାନେ ଶୂଦ୍ର ବୋଲାଇବେ। ଲିଙ୍ଗଗତ ଦୃଷ୍ଟିରୁ ସାରା ବିଶ୍ୱରେ ମାତ୍ର ଦୁଇଟି ଜାତି ଅଛନ୍ତି, ଗୋଟିଏ ପୁରୁଷ ଜାତି ଓ ଅନ୍ୟଟି ସ୍ତ୍ରୀ ଜାତି। ସେହିପରି ଧାର୍ମିକ ଦୃଷ୍ଟିରୁ ଯେଉଁମାନେ ଶ୍ରୀରାମଙ୍କୁ ପୂଜା କରନ୍ତି, ସେମାନେ ରାମାନନ୍ଦୀ। ଯେଉଁମାନେ ବିଷ୍ଣୁ ପୂଜା କରନ୍ତି, ସେମାନେ ବୈଷ୍ଣବ ଅଟନ୍ତି। ଠିକ୍ ସେହିପରି ଯେଉଁମାନେ ବୁଦ୍ଧଙ୍କୁ ସମ୍ମାନ ଦିଅନ୍ତି, ସେମାନେ ବୌଦ୍ଧ। ଯେଉଁମାନେ ମହାବୀରଙ୍କୁ ମାନନ୍ତି, ସେମାନେ ଜୈନ ଅଟନ୍ତି। ଅନ୍ୟ ଏକ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ନଗରରେ ବାସ କରନ୍ତି, ସେମାନେ ନଗରବାସୀ, ସହରରେ ବାସ କଲେ ସହରବାସୀ, ଗ୍ରାମରେ ବାସ କଲେ ଗ୍ରାମବାସୀ ଓ ବନରେ ବାସ କଲେ ବନବାସୀ ଅଟନ୍ତି। ଏଠାରେ ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦରିଦ୍ର ବ୍ୟକ୍ତି ଥିବାବେଳେ ବହୁ ଧନୀମାନୀ ବ୍ୟକ୍ତି ମଧ୍ୟ ବାସ କରନ୍ତି। ସାକ୍ଷରତା ଦୃଷ୍ଟିରୁ ବିଚାର କଲେ ଅନେକ ବିଜ୍ଞ ପଣ୍ଡିତ ସାଧୁସନ୍ଥ ଅଛନ୍ତି, ପୁଣି ଅତ୍ୟନ୍ତ ମୂର୍ଖ ନିରକ୍ଷର ଲୋକ ମଧ୍ୟ ଅଛନ୍ତି। ନିଜ ଦେଶର ପରମ୍ପରା, ସଭ୍ୟତା ଓ ସଂସ୍କୃତିର ଦୃଢ଼ ସମର୍ଥନ ଥିବାବେଳେ ବିଦେଶ ଚାକଚକ୍ୟର ମୋହରେ ପଡ଼ିଥିବା ବ୍ୟକ୍ତି ମଧ୍ୟ ଏଠାରେ ବାସ କରନ୍ତି। ଦେବଭାଷା ସଂସ୍କୃତ ଓ ରାଷ୍ଟ୍ରଭାଷା ହିନ୍ଦୀ ବ୍ୟତୀତ ଅନେକ ପ୍ରାଦେଶିକ ଭାଷା ଓ ଆଞ୍ଚଳିକ ଭାଷା ଏଠାରେ କୁହାଯାଇଥାଏ। ଏସବୁ ବିଭିନ୍ନତା ସତ୍ତ୍ୱେ ଏଠାରେ ସମସ୍ତଙ୍କ ମଧ୍ୟରେ ଏକତା ରହିବାଟା ହିଁ ବାସ୍ତବରେ ବିଶ୍ୱର ଅଷ୍ଟାଶ୍ଚର୍ଯ୍ୟ ଅଟେ। ସମସ୍ତେ ଏକାବେଳକେ ଦେଶର ଶତ୍ରୁକୁ ଶତ୍ରୁ ବୋଲି ବିବେଚନା କରନ୍ତି ଏବଂ ମିତ୍ରକୁ ମିତ୍ର ବୋଲି ଗ୍ରହଣ କରନ୍ତି। ଏହି ବିଭିନ୍ନତାରେ ଏକତା ପଛରେ କିଛି ବିଷୟ ଦୃଷ୍ଟିକୁ ଆସେ। ଏଠାରେ ସମସ୍ତ ଭାଷାର ଜନନୀ ସଂସ୍କୃତ। ଓଙ୍କାର, ଚତୁର୍ଧାମ, 52 ଶକ୍ତିପୀଠ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରିବେଦ, ମହାଭାରତ, ରାମାୟଣ, ଗୀତା, ସମସ୍ତ ଗ୍ରନ୍ଥ ପୁରାଣ, ମହାପୁରୁଷ ଓ ମହିୟସୀ ନାରୀଙ୍କ ପ୍ରତି ରାଷ୍ଟ୍ରୀୟ
ସମ୍ମାନବୋଧ ରହିଅଛି।
ସମସ୍ତ ତୀର୍ଥକ୍ଷେତ୍ର, ଶ୍ରଦ୍ଧାକେନ୍ଦ୍ର, ନାନା ପର୍ବପର୍ବାଣୀ, ପବିତ୍ର ନଦୀ, ଗୋମାତା, ସର୍ବୋପରି ଭାରତ ମାତାଙ୍କ ପ୍ରତି ଯେଉଁ ନିଷ୍ଠାଭାବ ହିଁ କେବଳ ଏତେ ବଡ଼ ଭୂଖଣ୍ଡର ଅଧିବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା?
କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। Bye bye.